ଦେଖନ୍ତୁ, ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଠମଲ୍ଲିକ ବ୍ଲକ, ଆଠମଲ୍ଲିକ NAC, Kishannagar block, ଏଇ ତିନି ଅଞ୍ଚଳରୁ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା। ଦେଶପ୍ରେମର ମୂଳଦୁଆ ପୁଣି ଥରେ ପକାଇବା ପାଇଁ ଦେଶରେ ଆଜି ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ। ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ, ପ୍ରତ୍ୟେକ ଦେଶ ପାଇଁ ଯିଏ ଶହୀଦ ହୋଇଛନ୍ତି, ତାଙ୍କ ଗାଁରୁ, ତାଙ୍କ ଘରୁ ଏ ମାଟି ଆସିଛି। ଏ ପବିତ୍ର ମାଟି ଭୁବନେଶ୍ୱର ଯିବ ଏବଂ ଦିଲ୍ଲୀ ଯିବ ଏବଂ ସେଠି ଏକ ଭବ୍ୟ ଉଦ୍ୟାନ ନିର୍ମାଣ ହେବ। ସେ ହେବ ଦେଶପ୍ରେମର ଏକ ଅନନ୍ୟ ତଥା ଉଜ୍ଜଳ ପ୍ରତୀକ। ଧନ୍ୟବାଦ।
ମାଟିକୁ ନମନ, ବୀରକୁ ବନ୍ଦନ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ ଦୀର୍ଘ ଏକ ମାସ ଧରି ପ୍ରତ୍ୟେକ ଦେବପୀଠ, ସ୍ୱାଧୀନତା ସଂଗ୍ରାମୀ, ଶହୀଦ ସମସ୍ତଙ୍କର ପବିତ୍ର ସ୍ଥଳୀରୁ ମାଟି ସଂଗ୍ରହ ହେଇଛି। ଦେବଦୁର୍ଲଭ ପ୍ରଧାନମନ୍ତ୍ରୀଙ୍କର ଡାକରାରେ ଆଜାଦିର ଅମୃତ ମହୋତ୍ସବ ଏଇ ଯେଉଁ ପାଳନ ହେଉଥିଲା, ତାର ଉଦଯାପନୀ ହେବ। ଆମେ ଏ ମାଟି ଧରିକି 28 ତାରିଖରେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଯିବୁ। 31 ତାରିଖ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ସ୍ଥାପନ ହେବ। ଦେବଦୁର୍ଲଭ ନରେନ୍ଦ୍ର ମୋଦିଙ୍କୁ ଦେଇ ଭେଟି ଏ ମାଟି ସମର୍ପିତ କରି ଆମେ ଫେରିବୁ। ଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ।